ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଡ଼ ଓଷା ଦିନ ଧବଳେଶ୍ୱରଙ୍କ ପାଖରେ ଭୋଗ ଲାଗୁଥିବା ଗଜ ଆଉ ତରଣ ଭିତରୁ ଗଜ ବନେଇବା। ତରଣର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ଏଇ ଗଜକୁ ମୁଁ ବନେଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ମେଜରିଂ କପ୍ରେ ମେଜର କରିକି 2 କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଏବେ ୟାକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏଇଠି ମୁଁ 1 କପ୍ ପାଣି ନେଇଛି। ତ ଯେଉଁ କପ୍ରେ ଚାଉଳକୁ ମାପିଥିଲି ସେଇ କପ୍ରେ 1 କପ୍ ପାଣି ନେଇଛି। ତ ସେଥିରୁ ପାଖାପାଖି ଅଧା କପ୍ ପାଣି ଦେଇକି ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ତ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ା ରଖିଥିବେ। ତ ହାତକୁ ଯେମିତି ସୁଜି ଟାଇପ୍ର ଲାଗୁଥିବ ସେଇଭଳିଆ ରଖିବେ। ଆଉ ଯେଉଁ ଅଧା କପ୍ ପାଣି ବଳି ପଡ଼ିଥିଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲସେ ଧୋଇକି ସେଇ ବ୍ୟାଟରରେ ଦେଇଦେଇଛି। ଆଉ ବ୍ୟାଟରକୁ ଭଲସେ ମିକ୍ସ କରି ନେଇଛି। ଆଉ ଏଠି ଦେଖନ୍ତୁ ବ୍ୟାଟର ଆମର କେତିକି ଖଦଡ଼ା ଅଛି। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଅଧା କପ୍ ଗୋଟା ମୁଗ ଡାଲି ଦେଇଦେଉଛି, ଯେଉଁଟା ଗ୍ରୀନ୍ ମୁଗ ଥାଏ ସେଇଟା ଦେଇଛି। ଏବେ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ତ ଏଠି ମୁଗ ଭଲସେ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିକି ତାକୁ 2-3 ଥର ପାଇଁ ଧୋଇ ନେବା। ତ ମୁଗ ଡାଲିକୁ ସିଝେଇବା ପାଇଁ ପ୍ରେସର କୁକରରେ ପାଣି ଦେଇଦେବା। ତ ଆପଣ ଯେତିକି ମୁଗ ଡାଲି ନେଉଥିବେ ତାର ଡବଲ ପାଣି ଦେବେ। ତ ଏଠି ମୁଁ ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ମୁଗକୁ ଦେଖନ୍ତୁ ଭଲସେ ଧୋଇକି ନେଇଯାଇଛି। ଏବେ ତାକୁ ପାଣିରୁ ଛାଣିକି ଆମେ ଦେଇଦେବା। ଆଉ ପ୍ରେସର କୁକରର ଲିଡ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପାଇଁ ଦେବା, ବା ଆପଣଙ୍କର ମୁଗଟା ଭଲସେ ସିଝିବା ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିନେବେ। ତ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଗୋଟେ କଡ଼େଇ ନେଇଯିବା ଜନ୍ତଣି ବନେଇବା ପାଇଁ। ତ ଏଇଠି ମୁଁ ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିଲି ସେଇ କପ୍ରେ ଅଧା କପ୍ ପାଣି ଦେଇଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇକି ପାଣିକୁ ଭଲସେ ଫୁଟିବା ପାଇଁ ଦେବା। ତ ଆଗରୁ ଆମେ ବ୍ୟାଟର ବନେଇଲା ବେଳେ 1 କପ୍ ପାଣି ୟୁଜ୍ କରିଥିଲେ, ଆଉ ଏବେ ଆମେ ଅଧା କପ୍ ପାଣି ଦେଲେ। ତ ଟୋଟାଲ ଏଇଠି ଆମର 1.5 କପ୍ ପାଣି ୟୁଜ୍ ହେଇଛି। ଏବେ ଆମେ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଭଲସେ ମିକ୍ସ କରିକି ସେ ଫୁଟୁଥିବା ପାଣିରେ ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିକି ଆପଣ କୁକ୍ କରିବେ। ତ ଏଇଟା ଗୋଟେ ଡୋ ଫର୍ମକୁ ଆସିଲା ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ତ ଏଠି ଦେଖିପାରୁଥିବେ ଏଇଟା ପ୍ୟାନ୍ରୁ ଛାଡ଼ିଗଲାଣି ଆଉ ଏଇଟା ଗୋଟେ ଡୋ ଫର୍ମକୁ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ତ ପୁର ବନେଇବା ପାଇଁ ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ଏବେ ଏଥିରେ ଆମେ ଗୁଡ଼ ଦେଇଦେବା। ତ ଆପଣ ଯେତିକି ମିଠା ପସନ୍ଦ କରୁଥିବେ ସେଇ ହିସାବରେ ଦେବେ। ତ ଏଇଠି ମୁଁ 2.5 ଚାମଚ ଗୁଡ଼ ଦେଇଦେଉଛି, ମାନେ 2 ଚାମଚ ଆଉ ଅଧା ଚାମଚ। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେବେ। ତ ଏ ପୁରକୁ ଭଜା ଯାଇନଥାଏ, ଏମିତି ହିଁ ଏଟାକୁ ଏମିତି ଚକଟିକି ବନାଯାଏ। ତ ମୁଁ ସେମିତି ହିଁ ଏଇଠି କରୁଛି। ଆଉ ଏଇଠି ଦେଖନ୍ତୁ ମୁଁ 4ଟା ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ବଡ଼ ଚାମଚ ଗୋଲମରିଚକୁ ଗୁଣ୍ଡ କରିକି ନେଇଯାଇଛି। ତ ସେଥିରୁ ଏବେ ଆମେ ଗୋଟେ ଚାମଚ ଏଥିରେ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ନଡ଼ିଆର ପୁର ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଯେଉଁ ମୁଗ ଡାଲିକୁ ଆମେ ସିଝେଇକି ରଖିଥିଲେ, ପ୍ରେସର କୁକର୍ ଅଟୋମେଟିକ୍ ଥଣ୍ଡା ହେଲା ପରେ ତାର ଲିଡ଼୍କୁ ଓପନ୍ କରିନେବା ଆଉ ଏଇ ମୁଗ ଡାଲିକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ଏଇ ଡାଲିକୁ ଭଲସେ ଥଣ୍ଡା ହେବା ପାଇଁ ଦେବେ। ତ ଏଇଟା ଏଇଠି ଭଲସେ ଥଣ୍ଡା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭଲସେ ସିଝିଛି। ତ ଏଇଭଳିଆ ହିଁ ଆପଣ ସିଝେଇବେ। ଏବେ ଏଥିରେ ଆମେ ମିଠା ପାଇଁ ଗୁଡ଼ ଦେବା। ତ ଏଇଠି ମୁଁ 2.5 ଚାମଚ ଗୁଡ଼ ଦେଉଛି। ଆପଣ ଯେତିକି ମିଠା ପସନ୍ଦ କରୁଥିବେ ସେଇ ହିସାବରେ ଦେବେ। ଗୁଡ଼ ଜାଗାରେ ବି ଆପଣ ଚିନି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଚିନି ଠାରୁ ବହୁତ ହେଲ୍ଦି ଆଉ ଯେକୌଣସି ପୁରରେ ଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏବେ ଏଥିରେ ଯେତିକି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବଳି ପଡ଼ିଥିଲା ତାକୁ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଟିକେ ଚକଟି ଚକଟିକି ତାକୁ ମିକ୍ସ କରିବେ। ତ ଏଇଠି ମୁଗ ପୁର ବି ରେଡ଼ି ହେଇଯାଇଛି, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଯେଉଁ ଆମେ ଯନ୍ତଣୀଟା ବନେଇକି ରଖିଥିଲେ ସେଇଟା ଏଇଠି ହାଲକା ହାଲକା ଥଣ୍ଡା ହେଇଗଲାଣି। ମୁଁ ଏଇଠି ଟିକେ ଉଷୁମ ପାଣି ନେଇଯାଇଛି। ତ ଦେଖିପାରୁଥିବେ ଆମର ଯନ୍ତଣୀଟା ଟିକେ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ସେଥିରେ ଟିକେ ଟିକେ ଉଷୁମ ପାଣି ଦେଇକି ଏମିତି ଭଲ ଭାବରେ ଚକଟି ନେଉଛି। ତ ପୁରା ସ୍ମୁଥ୍ କରିକି ଚକଟି ନେବେ ଆଉ ମଝିରେ ମଝିରେ ପାଣି ହାତ ହେଇଯାଉଥିବେ, ଯାହାଦ୍ୱାରା ଆପଣଙ୍କୁ ଚକଟିବା ପାଇଁ ଇଜି ହେବ। ତ ଏଇଟା ଏଇଠି ଦେଖିପାରୁଥିବେ ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଦୁଇଟା ଯାକ ପୁର ଆମର ନେଇଯାଇଛି, ଯେଉଁଟା ମୁଁ ବନେଇକି ରଖିଥିଲି। ଏବେ ଆମେ ପିଠାକୁ ଗଢ଼ିବା। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଯନ୍ତଣୀ ନେଇକି ତାକୁ ହାତରେ ଭଲସେ ଗୋଲ କରିନେଉଛି। ଗୋଲ କରିନେଲା ପରେ ସେଥିରୁ ଆମେ ଗୋଟେ ଏମିତି ତାଟିଆ ସେପ୍ର ବନେଇବା ଆଉ ସେଥିରେ ଆମେ 1.5 ଚାମଚ ପୁର ଦେଇଦେବା। ତ ପୁର ବେଶୀ ଫୁଲ୍ କରିକି ଦେବେନି। ତ ଏଇଭଳିଆ ପୁର ଦେଇସାରିଲା ପରେ ତାକୁ ଏବେ ଆମେ ବନ୍ଦ କରିବା। ତ ସେ ଯେଉଁ ହୋଲ୍ଟା ଅଛି ତାକୁ ପୁରା ବନ୍ଦ କରିବେ। ଆଉ ଦେଖନ୍ତୁ, ଗଜ ଏମିତି ଟିକେ ଉପରକୁ ଉଠିକି ହେଇଥାଏ, ତ ସେଇଟା ମଣ୍ଡା ପିଠା ଭଳିଆ ହୁଏନି, ଏମିତି ଟିକେ ଉପରକୁ ଉଠିକି ରହେ। ତ ସେଇ ଟାଇପ୍ର ମୁଁ ବନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ମୁଗ ପୁର ବି ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଏଇଭଳିଆ ଆପଣ ପିଠାକୁ ସବୁ ଗଢ଼ିକି ସିଝେଇବେ। ତ ଏକା ସାଙ୍ଗରେ ସବୁ ପିଠା ଗଢ଼ି ଦେବେନି କି ଯନ୍ତଣୀକୁ ବେଶୀ ଟାଇମ୍ ବାହାରେ ରଖିବେନି। ସାଙ୍ଗେ ସାଙ୍ଗେ ଯନ୍ତଣୀ ଜନ୍ତିକି ପିଠା ବନେଇ ନେବେ, ନହେଲେ ବିଲକୁଲ ବି ପିଠା ଭଲ ହେବନି। ତ ଏମିତି ଅଳ୍ପ ଅଳ୍ପ ପିଠା ଗଢ଼ୁଥିବେ ଆଉ ଅଳ୍ପ ଅଳ୍ପ ସିଝେଇ ନେଉଥିବେ। ତ ଏଇଠି ମୁଁ କିଛି ପିଠାକୁ ଗଢ଼ି ନେଇଛି, ଏବେ ଆକୁ ଆମେ ସିଝେଇବା। ତ ସେଥିପାଇଁ ଏଇଠି ମୁଁ ଗୋଟେ ଷ୍ଟିମର୍ ୟୁଜ୍ କରୁଛି, ଆପଣ ଇଡ଼ଲି ଛାଞ୍ଚରେ ମଧ୍ୟ ଆକୁ ବନେଇ ପାରିବେ। ତ ଷ୍ଟିମର୍ରେ କିଛି ପାଣି ନେଇଯାଇଛି ଆଉ ଦେଖନ୍ତୁ, ତା ଉପରେ ମୁଁ ଏଇ ଯେଉଁ ଗଜକୁ ବନେଇକି ରଖିଥିଲି ତାକୁ ଦେଇଦେଉଛି। ଦେଇସାରିଲା ପରେ ତାର ଲିଡ଼୍କୁ କଭର୍ କରିନେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ 12 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ତ ଦେଖିପାରୁଥିବେ ପିଠା ଆଗ ଅପେକ୍ଷା ଟିକେ ଟ୍ରାନ୍ସପାରେଣ୍ଟ ଦେଖାହେଉଛି। ତ ଏବେ ଆମେ ଆକୁ ବାହାର କରିନେବା। ପିଠା ଏଇଠି ଆମର ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଆପଣ ଗଢ଼ିକି ଏମିତି ସିଝେଇ ନେବେ। ତ ଦେଖିପାରୁଥିବେ ପୁରା ପରଫେକ୍ଟ ଆମର ଏଇ ପିଠା ବନିଛି। ତ ଆଗକୁ ତ ବଡ଼ ଓଷା ଆସୁଛି, ଏଇ ପ୍ରୋସେସ୍ରେ ଏଇ ଗଜକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.